ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ଗାଜର କେକ୍। ଭିଡ଼ିଓକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଗାଜର କେକ୍ ବନେଇବା କେତେ ସହଜ। ପ୍ରଥମେ ଚାରୋଟି ଗାଜରକୁ ମୁଁ ଧୋଇକି କୋରି ନେଲି। ଏବେ ଆମେ ଗୋଟେ କଡ଼େଇ ବସେଇ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେକ୍କୁ କେତେ ମିଠା ରଖିବେ, ସେଇ ହିସାବରେ ଚିନି କିମ୍ବା ମିଶ୍ରି ନେବେ। ମୁଁ ଏଠି 200 ଗ୍ରାମର ମିଶ୍ରି ନେଇଛି। କୋରି ରଖିଥିବା ଗାଜରକୁ ତା ଦେହରେ ପକେଇ ନେବା। ମିଶ୍ରି ଗାଜର ଯେଉଁ ପାଣି ବାହାରିବ, ସେ ସେଇଥିରେ ମେଲ୍ଟ କରିଯିବ। ଯେତେବେଳେ ଗାଜର ପାଣି ମରିଯିବ, ଆମ ମିଶ୍ରି ବି ପୁରା ମେଲ୍ଟ ହେଇଯିବ କିମ୍ବା ଚିନି ଯେବେ ଶିରା ହେଇଯିବ, ତାପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଗୋଟେ ବାଉଲରେ 1 କପ୍ ସୁଜି, 1 କପ୍ ଅଟା, ତା ସହିତ ଆପଣମାନେ ଚାହିଁଲେ ଦେଇପାରିବେ ମିଲ୍କ ପାଉଡ଼ର, ନହେଲେ ଏଇଟା ସ୍କିପ୍ ବି କରିପାରିବେ। 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ବେକିଂ ସୋଢ଼ା, ହାଫ୍ ଚାମଚ ବେକିଂ ସୋଢ଼ା ନେବେ। ଗୋଳେଇ ସାରିବା ପରେ 1 କପ୍ କ୍ଷୀର ନେବେ। ଅଳ୍ପ ଅଳ୍ପ କରି ପକେଇବେ, କାହିଁକିନା ଆମର ଯେଉଁ ଗାଜର ଶିରା ହେଇଛି ନା, ସେଇଟା ପକେଇଲେ ଆମର ଗୋଳେଇଲା ଟାଇମ୍ରେ ସେଇଟା ପରଫେକ୍ଟ ଗୋଳେଇ ହେଇଯିବ। କ୍ଷୀର 1 କପ୍ ଲାଗିବନି, ଆପଣମାନେ ଦେଖିକି ଗୋଳେଇବେ। ଭଲସେ ମିକ୍ସ କରିସାରିବା ପରେ ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରୁଛି। କିଛି ସମୟ ଗୋଳେଇବା ପରେ ଭଲସେ ଗୋଳେଇ ହେଇଯିବ। ଏଠି ଦେଖନ୍ତୁ, ଗୋଳେଇ ସାରିବା ପରେ ମୁଁ 1 ଚାମଚ ଭିନେଗାର ନେଇଛି। ଭିନେଗାର, 2 ଚାମଚ ତେଲ ପକେଇ ମିଶେଇବେ। ଯଦି ମିଶିବନି ଦେଖିବେ, ପ୍ରଥମେ ତେଲ ପକେଇଲେ ଭଲସେ ମିକ୍ସ କଲେ ମିଶିଯିବ। ଗୋଳେଇ ସାରିବା ପରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ କେକ୍ ଟିନ୍ରେ ଭଲସେ ତେଲ ମାରିକି କିଛି ମଇଦା କିମ୍ବା ଅଟା ପକେଇଦେବା। 15 ମିନିଟ୍ ଆଗରୁ ପ୍ରେସର କୁକରକୁ ଗ୍ୟାସରେ ବସେଇଥିବା। ଆପଣମାନେ କଡ଼େଇରେ ବି କରିପାରିବେ। 15 ମିନିଟ୍ ହେଇଗଲାଣି। ବ୍ୟାଟରକୁ ରେଷ୍ଟ କରିବାର ପ୍ରେସର କୁକରରେ ରଖିକି କଭର କରିଦେବା 45ରୁ 50 ମିନିଟ୍ ପର୍ଯ୍ୟନ୍ତ। ପ୍ରେସର କୁକରର ସିଟିଟା କାଢ଼ି ଦେଇଥିବେ। ସିଟିଟା ରଖିକି କେବେ କେକ୍ ବନେଇବେ ନାହିଁ। ତାପରେ ଦେଖିବେ, 45ରୁ 50 ମିନିଟ୍ ପରେ ଛୁରୀ ପୁରେଇବେ। ଯଦି ଆପଣଙ୍କ ଛୁରୀରେ ନ ଲାଗୁଛି କେକ୍, ତାହେଲେ ଜାଣିବେ ଯେ ଏଠି ଆମ କେକ୍ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୋର ଲାଗିନି। ବାହାରକୁ କାଢ଼ିକି 30ରୁ 40 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ କେକ୍ ଟିନ୍ରୁ ବାହାର କରିବା। ଏଠି ଦେଖନ୍ତୁ, ମୋ କେକ୍ କେତେ ସ୍ପଞ୍ଜି ହେଇଛି, କାଟିବାରୁ ବି ଆପଣମାନେ ଜାଣିପାରୁଥିବେ। ଆପଣମାନେ ଥରେ ଏଇ ଉପାୟରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।